ଓଡ଼ିଶାର କଳା ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ଲକ୍ଷ୍ୟ ନେଇ 16ତମ ବୋଲଗଡ଼ ମହୋତ୍ସବ ଆଶା ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ବାମନ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ଉକ୍ତ ଉତ୍ସବରେ ମହୋତ୍ସବର କମିଟିର ଅଧ୍ୟକ୍ଷ ତଥା ବିଧାୟକ ରାଜେନ୍ଦ୍ର ସାହୁ ପୌରୋହିତ କରିଥିଲେ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବର ବରିଷ୍ଠ ଉପଦେଷ୍ଟା ଐତିହାସିକ ରବୀନ୍ଦ୍ର ପରିଡ଼ା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର, ମହୋତ୍ସବ କମିଟିର ଉପସଭାପତି କୃଷ୍ଣମୋହନ ପାଲଟା ସିଂ ଓ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ମହୋତ୍ସବର ଉନ୍ନତି କାମନା କରିଥିଲେ।
ଗାନ୍ଧୀଙ୍କର ଏଠି 3 ଦିନ ଥିଲେ 27 ମସିହାରେ, ସେଇ ବହିଟିକି ଆମେ ନେଇକିରି ତାଙ୍କ ଯେଉଁ ଡିଜିଟାଲ ଲାଇବ୍ରେରୀ ହେଉଛି ଶାଶ୍ୱତ ଗାନ୍ଧୀ କେନ୍ଦ୍ରରେ ଖଣ୍ଡଗିରି ତଳେ ଗଲେ ଦେଖିବ, ଗୋଟେ ବଢ଼ିଆ ହେଇଛି, ହେଲା ଜାନୁଆରୀ 30 ହେବ। ସେଇଟାରେ ଆମେ ତାଙ୍କ ଯେଉଁ ଡିଜିଟାଲ ଗ୍ୟାଲେରୀ ହେବ କାହାର ଲାଇବ୍ରେରୀର ତା ଦେହରେ ବହିଟାକୁ ଆମେ ରଖିବୁ। ଜଣେ ତାହେଲେ ଟଚ୍ ସ୍କ୍ରିନ୍ରେ ମାରିକିରି ତାକୁ ଦେଖିପାରିବ। ଅନ୍ତତଃ ବରି ଏଇ ଯେଉଁ ବୋଲଗଡ଼ର ଗାନ୍ଧୀଙ୍କ ଇଏ ସହିତ ଗୋଟେ ଯୋଡ଼ି ହେଇଯିବ, ସେଟା ଗୋଟେ ବଡ଼ କାମ। ଆମେ ଅନେକ ମଧ୍ୟ ପାଇକ ଯେଉଁମାନେ ଥିଲେ କଳାକାର ପାଇକ ଭାଇମାନେ ତାଙ୍କୁ କଳାକାର ଭତ୍ତାରେ କରୁଛୁ, କହିଲେ 1200 ପାଇଛନ୍ତି ବୋଲଗଡ଼ ବ୍ଲକ। ତେଣୁ ଇଏ ଗୋଟେ ବଡ଼ କଥା ହେଇଛି। ଆହୁରି 15,000 ଭତ୍ତା ପଡ଼ିଛି କଳାକାର ଭତ୍ତା, ଯେଉଁଠିକି ଖୋର୍ଦ୍ଧା ଜିଲ୍ଲା ପାଇଁକା ଅଛି, ଦିଆଯିବ। ବାକି ଯେଉଁ ସାଇନ୍ସ ପାର୍କ ଏ କଥା କହିଲି, ସେଇଠିକି ମୁଁ ମୋର ଚିନ୍ତାରେ ରହିଛି, ମୁଁ ତାକୁ କାରଣ ଖୋର୍ଦ୍ଧା ଜିଲ୍ଲା ପାଇଁ ଗୋଟିଏ ଆସିବ।
ଏଇ ମହୋତ୍ସବଟି ଆମର ଏଇ ବୋଲଗଡ଼ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାର ବିକାଶ, ବିଶ୍ୱ ଦରବାରରେ ବିକାଶ ପାଇଁ ଏହାର ପ୍ରୟାସ। ଏଇ ମହୋତ୍ସବଟିରେ ଆମର ମଧ୍ୟ ବିଭିନ୍ନ ବିଭାଗର ଆରକ୍ଷୀ ବିଭାଗ, ବ୍ଲକ ବିଭାଗ ଓ ତହସିଲ ବିଭାଗ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଓ ସମସ୍ତ କର୍ମଚାରୀମାନେ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ବଡ଼ ଆଡ଼ମ୍ବରରେ ପାଳନ କରାଯାଉଛି। ଏଠି କୌଣସି ବିଶୃଙ୍ଖଳା ନାହିଁ କି ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ହୋଇନାହିଁ।
ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଭୁବନେଶ୍ୱରରୁ ଆସିଥିବା ରାଜକିଶୋର ନୃତ୍ୟାନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ ବେଶ୍ ଚମତ୍କାର ଥିଲା। ପରେ ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ବେଲପଡ଼ାର ରାଜପୁତ ପାଇକ ଆଖଡ଼ା ଓ ସମ୍ବଲପୁର ନୃତ୍ୟର ଉପସ୍ଥିତ ଦର୍ଶକ ଝୁମିଥିଲେ। ଏଥିସହ ଭୁବନେଶ୍ୱର କଳାକାରମାନଙ୍କ ଦ୍ୱାରା ମଡର୍ଣ୍ଣ ଡ୍ୟାନ୍ସ, ବୋଲଗଡ଼ର ଡ୍ୟାନ୍ସ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ରଙ୍ଗାରଙ୍ଗ ନୃତ୍ୟ ଶୀତୁଆ ସନ୍ଧ୍ୟାରେ ଉଷ୍ମତା ଆଣିଦେଇଥିଲା। ଏଥିସହ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ସୁରେଶ ସେଠୀ ଓ ପ୍ରେରଣା ପ୍ରତୀକ୍ଷା ବିଭିନ୍ନ ସଙ୍ଗୀତରେ ଦର୍ଶକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଝୁମିଥିଲେ। ଏହି ଅବସରରେ ବରିଷ୍ଠ ବ୍ୟକ୍ତିମାନଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଉ ବୋଲଗଡ଼ ମହୋତ୍ସବ ଦେଖି ଆଜ୍ଞା ବହୁତ ଆନନ୍ଦ ଲାଗୁଛି। ଆଉ ମାନେ ପ୍ରବଳ ଲୋକ ଜମା ହେଇଛନ୍ତି। ସେ ଲୋକ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଏଠି ପରିବେଶ ମଧ୍ୟ ବହୁତ ଇଏ ଆଉ ମର୍ଯ୍ୟାଦା ମଧ୍ୟ ଅଧିକ। ସବୁ କ୍ଷେତ୍ରରେ ଆମକୁ ଏ ଜାଗାରେ ମୁଁ ଆଜି ଆସିଲି ଦେଖିଲି, ବହୁତ ମଜା ଲାଗୁଛି।
ଆଉ ବୋଲଗଡ଼ ମହୋତ୍ସବ ତ ବହୁତ ହି ଧୁମଧାମରେ ପାଳନ ହୁଏ। ବହୁତ ସାରା ଷ୍ଟଲ୍ସ, ବହୁତ ସାରା ଜିନିଷ ବିକାବିକି ହୁଏ ଆଉ ଲୋକମାନେ ବହୁତ ସଂଖ୍ୟାରେ ଆସନ୍ତି। ଆଜି ତ ଯେହେତୁ ପ୍ରଥମ ସନ୍ଧ୍ୟା, ତ ଲୋକଙ୍କର ଭିଡ଼ ଜମିଛି, ତଥାପି ଟିକେ କମ୍ ଅଛି। ତ ବୋଲଗଡ଼ ମହୋତ୍ସବ ବହୁତ ହି ଧୁମଧାମରେ ପାଳନ ହୁଏ, ଲୋକଙ୍କ ସଂଖ୍ୟା ତ ବହୁତ ହି ରହେ।
ମହୋତ୍ସବକୁ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।